ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ତଦନ୍ତ ପାଇଁ ସିବିଆଇ ଟିମ୍ ବ୍ରହ୍ମପୁରରେ ପହଞ୍ଚି ସାରିଛି। ପୂର୍ବରୁ ମାମଲାର ତଦନ୍ତ କରୁଥିବା ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା ବି କରୁଛି। ଦୁର୍ନୀତିରେ ସମ୍ପୃକ୍ତ ଦଲାଲମାନଙ୍କର ରିମାଣ୍ଡ ପାଇଁ ଅଦାଲତରେ ଆବେଦନ କରିବ ସିବିଆଇ। ଗତ ଶନିବାର ଦିନ ତମାମ ମାମଲା ସମ୍ପର୍କିତ କାଗଜପତ୍ରର ଯାଞ୍ଚ କରିଥିଲେ ସିବିଆଇ ଅଧିକାରୀ। ଆଗାମୀ ଦିନରେ କେଉଁମାନଙ୍କୁ ଜେରା ପାଇଁ ଡକାଯିବ, ଏନେଇ ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। 7 ଜଣ ଦଲାଲକୁ ଜେରା କରିବାକୁ ସିବିଆଇ ପୂର୍ବରୁ ଯୋଜନା ରଖିଥିଲା। ଏବେ ମାମଲାରେ ମୂଳରୁ ତଦନ୍ତ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। କିଛି ଅଭିଯୁକ୍ତ ଆଶାୟୀମାନଙ୍କୁ ମଧ୍ୟ ପଚରାଉଚରା ପାଇଁ ମନ ବଳାଇଛି ସିବିଆଇ। ଆଶାୟୀମାନେ ସିଧାସଳଖ କାହାକୁ ଲାଞ୍ଚ ଟଙ୍କା ଦେଉଥିଲେ, କେଉଁ ଦଲାଲ ସହ ସେମାନଙ୍କର ଡିଲ୍ ରହିଥିଲା, ଏସବୁର ସ୍ପଷ୍ଟ ତଥ୍ୟ ଆଶାୟୀମାନେ ହିଁ ଦେଇପାରିବେ। ତେଣୁ ଆଗାମୀ ଦିନରେ 12 ଜଣ ଆଶାୟୀଙ୍କୁ ଜେରା ପାଇଁ ଡକାଯିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ସିଧାସଳଖ ରହୁଛନ୍ତି। ସୁଜିତ, ସିବିଆଇ ଟିମ୍ ବ୍ରହ୍ମପୁରରେ ପହଞ୍ଚି ସାରିଛି। ଏ ଘଟଣାକୁ ନେଇ ବର୍ତ୍ତମାନ ତନାଘନା ଅଧିକ ଜୋର ଧରିବ। ଅନେକଙ୍କୁ ବର୍ତ୍ତମାନ ଡକାଯାଇ ପଚରାଉଚରା କରାଯିବ। ତେବେ ଆଜିର ଅପଡେଟ୍ ଟିକେ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ମଧୁ, ଦେଖନ୍ତୁ, ଯେଉଁଭଳି ଭାବେ ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାକୁ ନେଇକି ଅଧିକ ଖୋଲତାଡ଼ ଚାଲିଛି, ପ୍ରଥମେ ପୋଲିସ, ତାପରେ କ୍ରାଇମବ୍ରାଞ୍ଚ ଏବଂ ଏବେ ସିବିଆଇ ହାତରେ ଯେତେବେଳେ ମାମଲା ହସ୍ତାନ୍ତର ହୋଇଛି ଏବଂ ସିବିଆଇ ଏ ଘଟଣାକୁ ମାମଲାକୁ ଅଧିକ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରୟାସ କରୁଛି ଏବଂ ବ୍ରହ୍ମପୁରରେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ପହଞ୍ଚିଥିବା ଯାହାକି ଖବର ମିଳୁଛି ଏବଂ ସୂଚନା ମଧ୍ୟ ରହିଛି। ଯେମିତି କୁହାଯାଉଛି ଯେ ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାରେ ଏଡ଼େ ବଡ଼ ଘଟଣା କିଭଳି ଘଟିଲା ଏବଂ ଆ ପଛରେ କାହାର କାହାର ହାତ ରହିଛି ଏବଂ କେତେ ଦିନ ଧରି ଏଭଳି ଏକ ସ୍କାମ୍ ଚାଲିଥିଲା, ସେ ନେଇ ସିବିଆଇ ଅଧିକ ଖୋଲତାଡ଼ କରିବ ଏବଂ ତଦନ୍ତ କରିବ। ଯେମିତିକି ଶନିବାର ଦିନ ପୁରା ଦିନ ତମାମ କାଗଜପତ୍ରକୁ ଯାଞ୍ଚ କରିଥିଲା ଯେ ଏ ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି। ଯଦିଚ ଏପର୍ଯ୍ୟନ୍ତ 12 ଜଣ ଦଲାଲକୁ ଗିରଫ କରିସାରିଛି, ସେ 12 ଜଣ ଦଲାଲଙ୍କ ମଧ୍ୟରୁ 7 ଜଣଙ୍କୁ ଅଧିକ ପଚରାଉଚରା କରିବ, ଆବଶ୍ୟକ ସ୍ଥଳେ କୋର୍ଟରେ ରିମାଣ୍ଡ ଅନୁମତି ଆବେଦନ କରିବ ଏବଂ ଅନୁମତି ମିଳିବା ପରେ 7 ଜଣଙ୍କୁ ରିମାଣ୍ଡ ନେଇ ଅଧିକ ଖୋଲତାଡ଼ କରିବ। ଯେମିତିକି ମାମଲାର କୁହାଯାଉଛି ଏବଂ ଏ ଘଟଣାରେ ଯିଏ କହୁଛନ୍ତି ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ତା ସହିତ ଯିଏକି ସିଲିକନ୍ ଟେକ୍ ଲେବର ସିଓ କୁହାଯାଉଛି ସୁରେଶ ଚନ୍ଦ୍ର ନାୟକ ଏବଂ ଅନ୍ୟତମ ସହଯୋଗୀ ଯେମିତି ମୁନା ମହାନ୍ତି, ଏଭଳି 7 ଜଣଙ୍କୁ ଅଧିକ ରିମାଣ୍ଡରେ ନେବ। ଏବଂ କେତେ ଦିନ ଧରି ଏ ସ୍କାମ୍ ଚାଲିଥିଲା ଏବଂ ଆଶାୟୀ ଯେଉଁମାନେ ପରୀକ୍ଷାର୍ଥୀ ଥିଲେ ସେମାନଙ୍କୁ ଯେତେବେଳେ ଆନ୍ଧ୍ରପ୍ରଦେଶ ନେଉଥିଲେ ବସ୍ରେ, ବ୍ରହ୍ମପୁର ପୁଲିସ ଆନ୍ଧ୍ରପ୍ରଦେଶରୁ ସେମାନଙ୍କୁ ଗିରଫ କରି ଆଣିଥିଲା। ଏ ପୁଲିସ କର୍ମଚାରୀମାନଙ୍କୁ ମଧ୍ୟ ଅଧିକ ଆଲୋଚନା କରିବେ ଏବଂ ଅଧିକ ପଚରାଉଚରା କରିବା ପାଇଁ ମଧ୍ୟ ସମ୍ଭାବନା ରହିଛି। କାହିଁକି ପୁଲିସ ହିଁ ଆନ୍ଧ୍ରପ୍ରଦେଶ ସେମାନଙ୍କୁ ଗିରଫ କରିଥିଲା। 112 114 ଆଶାୟୀଙ୍କ ମଧ୍ୟରୁ 12 ଜଣ ଆଶାୟୀଙ୍କୁ ଅଧିକ ପଚରାଉଚରା କରିବ ଏବଂ ଅଧିକ ତଦନ୍ତ କରିବ ବୋଲି ଜଣାପଡ଼ିଛି। କାହିଁକିନା ଏଇ ଯେଉଁ ପିଲାମାନେ ଯାଉଥିଲେ, କେଉଁଠିକି ଯାଉଥିଲେ ଏବଂ କ'ଣ ପାଇଁ ଯାଉଥିଲେ, କେଉଁ ଉଦ୍ଦେଶ୍ୟରେ ଏକତ୍ରିତ ହୋଇକି 3ଟି ବସ୍ରେ ଯାଉଥିଲେ, ତାର କାରଣ କ'ଣ ରହିଛି, ଯେ ବାସ୍ତବରେ ଏମାନେ ପରୀକ୍ଷା ପୂର୍ବରୁ କେଉଁଠିକି ଯାଉଥିଲେ ଏବଂ ସେ ପରୀକ୍ଷାର ପ୍ରସ୍ତୁତିଟା କ'ଣ ଥିଲା, ଏମାନଙ୍କୁ କିଭଳି ଭାବେ ପ୍ରଶ୍ନ କୁହାଯାଇଥାନ୍ତା ଏବଂ ତାର ଲିକ୍ କିଭଳି ହେଇଥାନ୍ତା, କେତେ ଟଙ୍କାର ଡିଲ୍ ହେଇଥିଲା, କେତେ ଟଙ୍କା ଦେଇଥିଲେ ଏବଂ ଟଙ୍କାଟା କେମିତି ଦେଇଥିଲେ, କିଏ ଏମାନଙ୍କୁ ଯୋଗାଯୋଗ କରିଥିଲା, କିଏ ସଂସ୍ପର୍ଶରେ ଆସିଥିଲା ଏବଂ ସମସ୍ତଙ୍କୁ କିଏ ଏକତ୍ରିତ କରିଥିଲା, ଏ ତମାମ ଯେଉଁ ପ୍ରଶ୍ନ ରହୁଛି ଏ ଉପରେ ଅଧିକ ତଦନ୍ତ କରିବେ, ଖୋଲତାଡ଼ କରିବେ ଏବଂ ଆ ପଛରେ ବଡ଼ବଡ଼ିଆଙ୍କର କ'ଣ ଲିଙ୍କ ରହିଛି। ଯେମିତି ଶଙ୍କର ପୃଷ୍ଟି ଭୁବନେଶ୍ୱରରେ ଗିରଫ ପରେ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମକୁ ଯେ 1000 କୋଟି ଟଙ୍କାର ଡିଲ୍ ରହିଛି, ବଡ଼ବଡ଼ିଆଙ୍କ ହାତ ରହିଛି। ପ୍ରକୃତରେ ସେ ଯେଉଁ ପ୍ରତିକ୍ରିୟା ରହିଥିଲେ ସେ ପ୍ରତିକ୍ରିୟାର ବାସ୍ତବତା କେତେ ଦୂର ଠିକ୍ ରହିଛି। 1000 କୋଟି ଗୋଟେ ସାମାନ୍ୟ କଥା ନୁହେଁ। ଏ 1000 କୋଟି ଟଙ୍କାର ଅର୍ଥ ହେଉଛି ଗୋଟିଏ ଦିନ କି ଗୋଟିଏ ମାସର ନୁହେଁ।
ଆମେ ଦେଖିଥିଲେ ଯେ ଯେତେବେଳେ ପ୍ରଥମେ ତାକୁ ଗିରଫ କରାଯାଇ ନେପାଳ ସୀମାରୁ ଗିରଫ କରାଯାଇ ଅଣାଯାଇଥିଲା ବିମାନବନ୍ଦର ପରିସରରେ, ଗଣମାଧ୍ୟମଙ୍କ ପ୍ରଶ୍ନର ଉତ୍ତରରେ ସେ ଏଭଳି ଅନେକ କିଛି କଥା କହିଥିଲା ଯେ ପୂର୍ବ ସରକାର 1000 କୋଟି ଟଙ୍କାର ଡିଲ୍ କଥା ବି ପଦାକୁ ଆଣିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ବ୍ରହ୍ମପୁର ନିଆଯାଇଥିଲା ସେତେବେଳେ ସେ ପୁରା ଚୁପ୍ ରହିଥିଲା, ଗୋଟେ ପ୍ରକାର ଶଙ୍କର ୟୁଟର୍ନ ନେଇଯାଇଥିଲା, କ୍ରାଇମବ୍ରାଞ୍ଚକୁ କୌଣସି ପ୍ରକାର ସହଯୋଗ କରିନଥିଲା କି କିଛି ବି ପରବର୍ତ୍ତୀ ସମୟରେ ମୁହଁ ଖୋଲି ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସିବିଆଇ ତଦନ୍ତ କରିବ ଆଗକୁ ଇଏ ଆଶା ରହିବ ଯେ ଅନେକ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବ, କାରଣ ଇଏ ଗୋଟେ ବଡ଼ ସ୍କାମ୍।
ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଯେଉଁଭଳି ଭାବେ ଭୁବନେଶ୍ୱର ଗିରଫ ପରେ ଭୁବନେଶ୍ୱରରେ ଶଙ୍କର ପୃଷ୍ଟି ଖୋଲମଖୋଲା ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲା। ଯେତେବେଳେ ବ୍ରହ୍ମପୁରକୁ କୋର୍ଟ କ'ଣ ଆଇଥିଲା, ଆମେ ସେତେବେଳେ ଖବରକୁ କଭରେଜ କରିଥିଲୁ ଏବଂ ଭିଜୁଆଲ ମଧ୍ୟ ନେଇଥିଲୁ। ଗାଡ଼ି ଭିତରେ ବସି ଶଙ୍କର ପୃଷ୍ଟି ଖିଲି ଖିଲି ହସୁଥିଲା ଏବଂ କ୍ୟାମେରା ସାମ୍ନା ଯେତେବେଳେ ଭିଜୁଆଲ ପକାଉଥିଲେ, ସେତେବେଳେ ଖିଲି ଖିଲି ହସୁଥିଲା ଏବଂ କୌଣସି ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ସହଯୋଗ କଲେନି ଏବଂ ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମରେ ବ୍ରହ୍ମପୁର ଦେଇନଥିଲେ। କାହିଁକି ଭୁବନେଶ୍ୱରରେ ଖୋଲାମେଲା ଥିଲା, ବ୍ରହ୍ମପୁରରେ ଆସିଲା ବେଳକୁ ଠେଲାପେଲା ହେଲା। ତାର ଅର୍ଥ ହେଉଛି ନିଶ୍ଚିତ ନା କୌଣସି ନା କୌଣସି ଏଠି ସାମଞ୍ଜସ୍ୟ ରହୁଛି ଏବଂ ଶଙ୍କର ପୃଷ୍ଟି ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ସେତେବେଳେ ସହଯୋଗ କରିନଥିବା ଏ ଅଭିଯୋଗ ମଧ୍ୟ ହେଇଥିଲା। ତାପରେ ଯେତେବେଳେ ମାମଲା ସିବିଆଇକୁ ଯାଇଛି, ସିବିଆଇ ପୁଣି ମୂଳରୁ ଏ ଘଟଣାକୁ ନେଇକି ଅଧିକ ଖୋଳତାଡ଼ କରିବ ଏବଂ ତଦନ୍ତ କରିବା ପାଇଁ ମଧ୍ୟ ଗୋଟେ ପ୍ରୟାସ କରିଛି। ଏବଂ ଏ ଘଟଣାରେ କଥା କୁହାଯାଉଛି ଯେ ଅଧିକ ତଦନ୍ତ ପ୍ରକ୍ରିୟା ଯେମିତି ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଛି। ସବୁଠୁ ବଡ଼ କଥା ହେଲା ଯେ ପଞ୍ଚସଫ୍ଟ କଥା ହୁଅନ୍ତୁ କିମ୍ବା ସିଲିକନ୍ ଲ୍ୟାପଟପ୍ କଥା କୁହନ୍ତୁ, ଏମାନଙ୍କୁ ଅଧିକାର ଦେଲା କିଏ? ଏମାନଙ୍କୁ ଅଧିକୃତ କେମିତି ହେଲା? କେତେ ବର୍ଷ ହେଲା କରୁଥିଲେ? ଏମାନଙ୍କର ଫ୍ରାଞ୍ଚାଇଜ୍ ସହିତ କେତେ ଦିନ ହେଲା ଡିଲ୍ ହେଇଥିଲା ବା ଏଗ୍ରିମେଣ୍ଟ ହେଇଥିଲା? ଏ ତମାମ ବିଷୟ ନେଇକି ବର୍ତ୍ତମାନ ଖୋଳତାଡ଼ ରହିଛି। ଯେମିତି ଶଙ୍କର ପୃଷ୍ଟି ପୂର୍ବରୁ କହୁଥିଲେ ଯେ ବଡ଼ ବଡ଼ିଆଙ୍କର ହାତ ଅଛି, ବାସ୍ତବରେ ସେ ପଞ୍ଚସଫ୍ଟ ଟେକ୍ନୋଲୋଜି କାହାଠୁ ସେ ଲିଜ୍ ଆଣିଥିଲା ନା ଆକୁ ସିଧାସଳଖ ଆକୁ ପରୀକ୍ଷା କରିବା ପାଇଁ ମିଳିଥିଲା, କେତେ ବର୍ଷ ହେଲା ମିଳିଥିଲା, ଏମିତି ଅନେକ ପ୍ରଶ୍ନ ରହିଛି। ଏ ତମାମ ବିଷୟ ନେଇକି ସିବିଆଇ ଖୋଳତାଡ଼ କରିବାର ଗୋଟେ ପ୍ରୟାସ କରୁଛି ଏବଂ ଏ କ'ଣ ତଥ୍ୟ ସିବିଆଇ ହାତରେ ଲାଗୁଛି ଖୋଳତାଡ଼ ପରେ, ତାକୁ ହିଁ ଦେଖିବାକୁ ବାକି ରହିଛି।
ନିହାତି ଭାବରେ ସୁଜିତ, ତେବେ ୟା ପୂର୍ବରୁ ବି ଆମେ ଦେଖିଛେ ସିଲିକନ୍ ଟେକ୍ ମାଲିକ ଯେତେବେଳେ କୁହାଯାଉଥିଲା ଯେ ସୁରେଶ ଏବଂ ଶଙ୍କର ପଞ୍ଚସଫ୍ଟ ମାଲିକ ଏମାନଙ୍କୁ ମୁହାଁମୁହିଁ ଜେରା କରାଯିବ, ମୁହାଁମୁହିଁ ଜେରା କରାଗଲା ପରେ ହୁଏତ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ, ବଡ଼ ବଡ଼ିଆ ପ୍ରଭାବଶାଳୀଙ୍କର ଅନେକ ହାତ ରହିଛି ଏଥିରେ, ଇଏ ସବୁର ଖୁଲାସା ହେବ, କିନ୍ତୁ ତାହା ବି ହେଲା ନାହିଁ। ପରବର୍ତ୍ତୀ ସମୟରେ ପଲିଗ୍ରାଫ ଟେଷ୍ଟ କଥା ବି ସାମ୍ନାକୁ ଆସୁଥିଲା, ତା ବି ହେଲା ନାହିଁ, କୋର୍ଟରେ ସେ ମାମଲା ଏବେ ବି ରହିଛି। ତେଣୁ ଗୋଳିଆ ପାଣି ଭିତରେ ହୁଏତ ଯେଉଁ ବଡ଼ ବଡ଼ିଆ ବା ପ୍ରଭାବଶାଳୀ ସୁଜିତ ରହିଥିଲେ ସେମାନେ ଭାବୁଥିଲେ ଯେ ଏଥିରୁ ଖସିଯିବେ, କିନ୍ତୁ ବର୍ତ୍ତମାନ ଯେତେବେଳେ ସିବିଆଇ ହାତକୁ ମାମଲା ଯାଇଛି ହୁଏତ ସେମାନଙ୍କୁ ନିସ୍ତାର ମିଳିବ ନାହିଁ, ଏ ଆଶା କରାଯିବ।
ନିଶ୍ଚିତ ରୂପେ ଏକଥା ସ୍ପଷ୍ଟ, ଯେତେବେଳେ ପୋଲିସ ହାତରୁ ମାମଲାଟା କ୍ରାଇମବ୍ରାଞ୍ଚ ଗଲା, କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କଲା, ପରବର୍ତ୍ତୀ ସମୟରେ ମାମଲା ହସ୍ତାନ୍ତର ହେଲା ସିବିଆଇକୁ। ସିବିଆଇ ହାତରେ ଯେତେବେଳେ ହସ୍ତାନ୍ତର ହୋଇଛି ଏବଂ ସିବିଆଇ ଯେତେବେଳେ ଏ ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରୁଛି ଏବଂ ପୁଣି ପ୍ରୟାସ କରୁଛି, ସବୁଠୁ ବଡ଼ କଥା ହେଉଛି ଯେ ମୂଳରୁ ପୁଣି ତଦନ୍ତ ଆରମ୍ଭ କରିବ। ତାର ଅର୍ଥ ହେଉଛି ମୂଳରୁ ତଦନ୍ତ ଆରମ୍ଭ କଲେ କିଏ କାହା ସହିତ କିଭଳି ସମ୍ପର୍କ ରହିଛି ଏବଂ ଏତେ ବଡ଼ ଧରଣର ସ୍କାମଟା କେମିତି ହେଇପାରିଛି ତା ମୂଳରୁ ହିଁ ଆରମ୍ଭ ହେବ। ଏବଂ ଏ ଚେର କେଉଁଥି ପର୍ଯ୍ୟନ୍ତ ଲମ୍ବିଛି, କେବଳ ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲା ବା ରାଜ୍ୟରେ ରହିଛି ନା ଏ ଚେର ରାଜ୍ୟ ବାହାରକୁ ଯାଇଛି, ଆର ମଧ୍ୟ ଖୋଳତାଡ଼ କରିବ ଏବଂ ସବୁ ଲିଙ୍କ ସିବିଆଇ ହାତରେ ଯେତେବେଳେ ତଦନ୍ତ କରିବ ସବୁ ଲିଙ୍କ ଲାଗିବ, ସବୁ ତଥ୍ୟ ଲାଗିବ। ତାପରେ ପରବର୍ତ୍ତୀ ସମୟରେ ସିବିଆଇ ଯେଉଁଭଳି ଭାବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେମିତି ବଡ଼ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମଧ୍ୟ ସମ୍ଭାବନା ରହିଛି। କାହିଁକି ମାମଲା ସିବିଆଇକୁ ଯାଉଛି ଏବଂ ସିବିଆଇ ପୁଣି କହୁଛି ଯେ ମୂଳରୁ ଯେତିକି ରହିଛି ତଦନ୍ତ କରିବାର ଆବଶ୍ୟକ ଅଛି, ପୁଣି ମାମଲାକୁ ମୂଳକୁ ଯିବି ଏବଂ ତାର ତଦନ୍ତ କରିବି। ତାର ଅର୍ଥ ଟିକି ନିଖି ତଥ୍ୟ ଆଦାୟ କରିବ ଏବଂ ଏର କ'ଣ ରହିଛି ରହସ୍ୟ କ'ଣ ରହିଛି, ଏ ପୁରା ରହସ୍ୟକୁ ଉନ୍ମୋଚନ କରିବା ପାଇଁ ସିବିଆଇ ପୁରାପୁରି ପ୍ରୟାସ କରୁଛି। ତେଣୁ ଆମେ ଆଶା କରିବା, ନିଶ୍ଚିତ ରୂପେ ସମସ୍ତେ ବି ଆଶା କରିବେ, ଯେତେବେଳେ ସିବିଆଇ ହାତକୁ ମାମଲା ଯାଇଛି ଏବଂ ତଦନ୍ତ କରୁଛି, ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରୁଛି, ସେତେବେଳେ କିଛି ନା କିଛି ଲିଙ୍କ ଆଇଲେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ସମ୍ଭାବନା ରହିଛି। କେବଳ ଏତିକି ଦଲାଲ ରହିଛନ୍ତି ନା ଆ ପଛରେ ଆଉ କିଏ କିଏ ରହିଛନ୍ତି, ରାଜ୍ୟ ଭିତରେ ନା ରାଜ୍ୟ ବାହାରେ, ଏ ଚେର ଯେତେ ଲମ୍ବା ହେଇଥାଉ ନା କାହିଁକି ସମସ୍ତଙ୍କ ନିକଟରେ ସିବିଆଇ ପହଞ୍ଚିବ ଏବଂ ଯଦି ଯା କିଛି ଲିଙ୍କ ମିଳିଛି ତାହେଲେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମଧ୍ୟ ଗୋଟେ ଆଶା ଦେଖାଯାଉଛି।
ନିହାତି ଭାବରେ। ତେବେ ସୁଜିତ, ସିବିଆଇର କେତେ ଜଣିଆ ଟିମ୍ ଆଜି ବ୍ରହ୍ମପୁର ଯାଇଛନ୍ତି, ଆଜି ସେମାନେ କାହାକୁ କାହାକୁ ଭେଟିଛନ୍ତି, ଏ ବାବଦରେ କିଛି ତଥ୍ୟ ବା ସୂଚନା ସାମ୍ନାକୁ ଆସିଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ସିବିଆଇ କିମ୍ବା କୌଣସି କର୍ତ୍ତୃପକ୍ଷ ପକ୍ଷରୁ କୌଣସି ସୂଚନା ଦିଆଯାଉନାହିଁ କି କିମ୍ବା ଅଫିସିଆଲ ଭାବେ କିଛି କୁହାଯାଉନାହିଁ। କିନ୍ତୁ ଆମ ପାଖରେ ଯେତିକି ସୂଚନା ରହିଛି, ବିଶେଷ ସୂତ୍ରରୁ ଜଣାପଡ଼ୁଛି ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ବ୍ରହ୍ମପୁରରେ ପହଞ୍ଚନ୍ତି ଏବଂ ଅଧିକ ଖୋଳତାଡ଼ କରିବା ପାଇଁ ପ୍ରୟାସ କରୁଛନ୍ତି। କାହିଁକି ଦୁଇଟା ପ୍ରକ୍ରିୟାକୁ ଆମେ କହିପାରିବା। ପ୍ରଥମେ ସେମାନେ ଜେଲକୁ ଯାଇକି ପଚରା ଉଚରା କରିପାରନ୍ତି ଏବଂ ଆବଶ୍ୟକ ସ୍ଥଳେ ନ୍ୟାୟିକ ପ୍ରକ୍ରିୟାରେ ମଧ୍ୟ ସେମାନେ କୋର୍ଟରେ ଆବେଦନ କରିପାରିବେ ରିମାଣ୍ଡରେ ନେବା ପାଇଁ ଏବଂ କେତେ ଦିନିଆ ରିମାଣ୍ଡର ଅନୁମତି ମିଳିଛି, ସେ ଅନୁମତି ମିଳିବା ପରେ ସେମାନେ ରିମାଣ୍ଡରେ ନେଇ ମଧ୍ୟ ଅଧିକ ପଚରାଉଚରା କରିପାରିବେ। ଯେ ବାସ୍ତବରେ ଜେଲ୍ ଭିତରେ ଏମାନଙ୍କୁ କେବଳ ପଚରାଉଚରା କରି ସୀମିତ ରହିବ ନା ଆବଶ୍ୟକ ସ୍ଥଳେ ସେମାନେ ରିମାଣ୍ଡ ଆବେଦନ କରି ପୁଣି ରିମାଣ୍ଡରେ ନେବେ, ଏ ଦୁଇଟି କଥା ଉପରେ ନିର୍ଭର କରୁଛି। ପରବର୍ତ୍ତୀ ସମୟରେ ସିବିଆଇ କର୍ତ୍ତୃପକ୍ଷ କ'ଣ ପ୍ରତିକ୍ରିୟା ବା ସୂଚନା ଦେଉଛନ୍ତି ତାକୁ ନଜର ରହିଛି ମଧ୍ୟ।
ନିହାତି ଭାବରେ କେତେ ଦିନିଆ ରିମାଣ୍ଡ ଆବେଦନ କରାଯାଉଛି ସିବିଆଇ ଟିମ୍ ତରଫରୁ ଏବଂ କେତେ ଦିନିଆ ରିମାଣ୍ଡ ମିଳୁଛି ତା ଉପରେ ବି ନଜର। ଆପଣ ଖବର ଉପରେ ନଜର ରଖନ୍ତୁ ସୁଜିତ, ପରବର୍ତ୍ତୀ ସମୟରେ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଆପଣଙ୍କ ଠାରୁ ନେବୁ।